ପ୍ରିୟ ସୁଧୀବୃନ୍ଦେ, ମମତା ଦିବ୍ୟ ଚେତନାର କାର୍ଯ୍ୟକ୍ରମ ମହତ ମଣିଷ କଥାରେ ଆଜି ଆମେ ଗୁରୁ ନାନକଙ୍କ ବିଷୟରେ ଜାଣିବା। 7-8 ବର୍ଷର ପିଲାଟିଏ ସାଙ୍ଗସାଥି ମେଳରେ ଖେଳକୁଦରେ ତା'ର ସମୟ କଟିଯାଏ। ଦିନେ ଖେଳ ସାରି ଘରକୁ ଫେରୁଥାଏ, ସାଙ୍ଗରେ ତା'ର ଭଉଣୀ ଥାଏ। କିଛି ବାଟ ଯିବା ପରେ ସେ ଦେଖିଲା ଫୁଙ୍ଗୁଳା ପିଲାଟେ ରାସ୍ତା କଡ଼ରେ ଭିକ ମାଗୁଛି। ଦେହଟା ତା'ର ଶୀତରେ ଥରୁଛି। ପିଲାଟି ଆଉ ଟିକେ ଡେରି ନକରି ସେଇ ଭିକାରୀ ପିଲାର ଦେହରେ ନିଜ ଜାମାଟିକୁ କାଢ଼ି ପିନ୍ଧାଇ ଦେଲା। ଘରକୁ ଫେରିଲା। ମା ତା'ର ଫୁଙ୍ଗୁଳା ଦେହଟାକୁ ଦେଖି ଆଶ୍ଚର୍ଯ୍ୟ ହେଲେ। ଝିଅଠାରୁ ସବୁ ଶୁଣି ମନେ ମନେ ବିରକ୍ତ ହେଲେ। ମାତ୍ର ପିଲାଟିର ସେଥିପ୍ରତି ଜମା ଖାତିର ନଥିଲା। ସେଦିନର ସେଇ ପରୋପକାରୀ ପିଲାଟି ଆଉ କେହି ନୁହନ୍ତି, ସେ ଶିଖ ଧର୍ମର ପ୍ରଚାରକ ଗୁରୁ ନାନକ। ପଞ୍ଜାବର ଲାହୋର ସହରଠାରୁ 65 କିଲୋମିଟର ଦୂରରେ ତଲବଣ୍ଡି ଗାଁରେ ନାନକ 1469 ମସିହା ଏପ୍ରିଲ 15 ତାରିଖରେ ଜନ୍ମ ହୋଇଥିଲେ। ତାଙ୍କ ବାପାଙ୍କ ନାଁ କଲ୍ୟାଣ ରାୟ ଏବଂ ମାଆଙ୍କ ନାଁ ଥିଲା ତୃପ୍ତା। ପିଲାଟି ଦିନରୁ ସେ ଭଗବାନଙ୍କର ଚିନ୍ତାରେ ସମୟ କାଟୁଥିଲେ। ଏପରିକି ନିଜର ଖାଇବା ପିଇବା ମଧ୍ୟ ଭୁଲି ଯାଉଥିଲେ। ପୁଅର ଏପରି ସ୍ୱଭାବ ଦେଖି ଦିନେ ବାପା ରାଗରେ କହିଲେ, ନାନୁ, ତୁ ଏପରି କାମଧନ୍ଦା ନ କରି ବୁଲିଲେ ଘର ଚଳିବ କିପରି? ନାନକ କହିଲେ, ଚଲାଇବା ବାଲା ତ ଜଣେ, ତାଙ୍କ ଛଡ଼ା ଆମ କଥା ଆଉ କିଏ ବୁଝିପାରିବ? ପୁଅର ଏଭଳି ଭାବ ଦେଖି ବାପା ତାଙ୍କ ପାଇଁ କେତୋଟି ଗାଈ ଠିକ୍ କରିଦେଲେ ଓ ସେଗୁଡ଼ିକ ଜଗାରଖା ଦାୟିତ୍ୱ ନାନକଙ୍କ ଉପରେ ଛାଡ଼ି ଦେଲେ। ନାନକ ଗାଈମାନଙ୍କୁ ନେଇ ଚରିବାକୁ ଛାଡ଼ି ଦିଅନ୍ତି ଆଉ ନିଜେ ଗଛ ମୂଳରେ ବସି ଜପତପରେ ବୁଡ଼ିଯାଆନ୍ତି। ବାପାଙ୍କ ମନରେ ଭୟ ହେଲା, କାଳେ ନାନକ ବାବାଜୀ ହୋଇ ଚାଲିଯିବ। ତେଣୁ ସେ ନାନକଙ୍କୁ କିଛି ଟଙ୍କା ଦେଇ ବ୍ୟବସାୟ କରିବାକୁ କହିଲେ। ନାନକ ସେଇ ଟଙ୍କା ନେଇ ପାଖ ସହରକୁ ଯିବା ବାଟରେ ସାଧୁ ସନ୍ଥ ସେବାରେ ଖର୍ଚ୍ଚ କରିଦେଲେ। ଶେଷରେ ବାପା ତାଙ୍କୁ ବିବାହ କରାଇଦେଲେ। ବିବାହ ହେବା ପରେ ତାଙ୍କର ଦୁଇଟି ପୁଅ ଜନ୍ମ ହେଲେ। ତଥାପି ସେ ଭଗବାନଙ୍କ ନାମ ଜପ ଛାଡ଼ୁନଥିଲେ, କେବଳ ଭଜନ ଗାଇବାରେ ଲାଗିଲେ। ହିନ୍ଦୁ ଆଉ ମୁସଲମାନ ଧର୍ମର ଲୋକଙ୍କୁ ବାଟ ଦେଖାଇବାକୁ ଶପଥ ନେଲେ। ଏହାପରେ ସେ ଚାକିରି କଲେ, ମାତ୍ର ସେଥିରେ ତାଙ୍କ ମନ ସନ୍ତୁଷ୍ଟ ହେଲା ନାହିଁ। ତେଣୁ ବାଧ୍ୟ ହୋଇ ଚାକିରି ଛାଡ଼ିଦେଲେ। ଚାକିରି ଛାଡ଼ିଲା ପରେ ଘରକୁ ନଯାଇ କିଛି ଦୂରରେ ଥିବା ମଶାଣି ପାଖରେ ଆଶ୍ରମଟିଏ କରି ଭଗବାନଙ୍କୁ ପ୍ରାର୍ଥନା କରିବାରେ ଲାଗିଲେ। ତାଙ୍କ ସହିତ ମର୍ଦାନା ବୋଲି ଜଣେ ମୁସଲମାନ ଲୋକ ଯୋଗ ଦେଲେ। ଦୁହେଁ ମିଶି ଭଜନ ଗାଇଲେ ଓ ଲୋକଙ୍କୁ ଧର୍ମ ଉପଦେଶ ଦେଲେ। ଦେଶର ବିଭିନ୍ନ ସ୍ଥାନରେ ଭ୍ରମଣ କରି ନାନା ପ୍ରକାର ଆଶ୍ଚର୍ଯ୍ୟ କାର୍ଯ୍ୟମାନ କରି ଦେଖାଇଲେ। ଫଳରେ ସାରା ଦେଶରେ ତାଙ୍କର ନାଁ ପ୍ରସିଦ୍ଧ ହୋଇଗଲା। ସମାଜରେ ସାଧୁସନ୍ଥମାନେ ଯେଉଁ ଭୁଲ ଧାରଣା ଲୋକମାନଙ୍କ ମନରେ ପୁରାଉଥିଲେ, ତାକୁ ଅତି ସହଜରେ ସେ ଦୂର କରିଦେଲେ। ପୁରୀ ଧାମକୁ ଆସି ଶ୍ରୀମନ୍ଦିରରେ ଭଜନ ଗାଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରାଇଦେଲେ। ଏପରିକି ବିନ୍ଧ୍ୟ ପର୍ବତମାଳାର ଦୁର୍ଦ୍ଦାନ୍ତ ଡାକୁ ତାଙ୍କ ସଂସ୍ପର୍ଶରେ ଆସି ସାଧୁ ପାଲଟି ଯାଇଥିଲା। ଜୀବନର ଶେଷ ପର୍ଯ୍ୟାୟରେ ସେ କର୍ତ୍ତାପୁରଠାରେ ରହି ଶିଷ୍ୟମାନଙ୍କୁ ଧର୍ମ ଉପଦେଶ ଦେବାରେ ଲାଗିଲେ। ନିଜ ପରେ ନିଜର ପ୍ରିୟ ଶିଷ୍ୟ ଅଙ୍ଗଦ ଦେବଙ୍କୁ ସମସ୍ତ ଦାୟିତ୍ୱ ଦେଇ ନାନକ 1539 ମସିହା ସେପ୍ଟେମ୍ବର ମାସ 22 ତାରିଖରେ ଧ୍ୟାନସ୍ଥ ହେଲେ। ତାପରେ ତାଙ୍କର ପ୍ରାଣବାୟୁ ଶରୀର ଛାଡ଼ି ମହାଶୂନ୍ୟରେ ମିଳେଇଗଲା। ସେ ଯେଉଁ ଧର୍ମ ପ୍ରଚାର କରିଥିଲେ, ତାହା ଶିଖ ଧର୍ମ ନାମରେ ପରିଚିତ ହେଲା। ତାଙ୍କର ପବିତ୍ର ବାଣୀ ଗୁରୁ ଗ୍ରନ୍ଥ ସାହେବରେ ଲେଖା ହୋଇ ରହିଛି। ଏହି ଗ୍ରନ୍ଥ ଶିଖ ଧର୍ମର ଏକ ପବିତ୍ର ଗ୍ରନ୍ଥ। ସଜ୍ଜନ ମଣ୍ଡଳୀ, ମହତ ମଣିଷ କଥାରେ ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଈଶ୍ୱର ମଙ୍ଗଳ କରନ୍ତୁ।